ଜୟ ଜଗନ୍ନାଥ, ଜୟ ମା ସମଲେଇ, ଜୟ ଭାରତ। ଆଜି ଆମେ ଅଛୁଁ ଗୁଣିଆଡ଼ି ପଞ୍ଚାୟତ, ଗାଁ ବୁର୍ସିଡାଣ୍ଡ। ବୁର୍ସିଡାଣ୍ଡନୁ ସୁଆଁଜୋର ଯିବାର ରାସ୍ତା ଯେନ୍ ବନା ହେଇଛେ, ପିଚୁ ରାସ୍ତା, ବହୁତ ସୁନ୍ଦର ରାସ୍ତା ବନା ହେଇଛେ। ଆସୁନ୍ ଜାନ୍ମା ଯେ ସେ ଠିକାଦାର ଆମର୍ ରୋଡ୍କେ କେନ୍ତା କରି ଖରାପ କରୁଛନ୍। ଟିକେ ଦେଖାବେ କେନା କହେ ମୁଇଁ, ଏ ରୋଡ୍କେ ଟିକେ ଦେଖାବେ ଟିକେ। ଆପଣ ଦେଖିପାରୁଥିବେ, ରୋଡ୍ଟା ମଝିରେ କୁଡ଼ା ହେଇଛେ, ଯେନ୍ଟା ବହୁତ ସୁନ୍ଦର ରୋଡ୍ ଥିଲା, ସେ ରୋଡ୍କେ ମଝିରେ କୁଡ଼ା ହେଇଛେ। ଠିକ୍ ଅଛେ, ମଝିରେ ସେମାନେ ଆମ ଅସୁବିଧା ଲାଗି ରୋଡ୍କେ କୁଡ଼ଲେ ବି ତ କାଁ ହେଲା, ସେ ରୋଡ୍ର ମରାମତି ଆଜ୍ ଯାଏ ହେଇ ନାଇଁ ପାରେ। ଇଟା ବର୍ଷା ଦିନେ, ବର୍ଷା ଦିନରେ ପାନି ବହୁତ ଜୋରେ ନେକେ ଆପଣ ଦେଖୁଥିବେ, ନଲା ଟାଇପ୍ର ପାଏନ୍ ଆସୁଛେ, ଯେନ୍ଥିକି କି ରୋଡ୍ଟା ଧୀରେ ଧୀରେ ହେଇକି ଖରାପ ହେବା। ଆଉ ଆମର୍ ଅଞ୍ଚଳର ରୋଡ୍ ମାନେ ଥରେ ଖରାପ ହେଲେ ବନବାର୍ ଲାଗି ବରଷ ବରଷ ଲାଗିସି। ତ ଏନ୍ତା ଅତ୍ୟାଚାର ଆମର୍ ଗରିବ ଅଞ୍ଚଳର ଲୋକମାନଙ୍କର ରୋଡ୍ ରାସ୍ତା ଉପରେ କାଁ ଲାଗି କରାହଉଛି? ଆମର୍ ସାଙ୍ଗେ ଜଣେ ଅଛନ୍ ଆମର୍ ବୁର୍ସିଡାଣ୍ଡର ଆଜ୍ଞା, ତାଙ୍କର୍ନୁ ବୁଝମା ଆମେ କିଛି। ରୋଡ୍ଟା ମଝିରୁ କୁଡ଼ି ଦେଇଛନ୍।
ମଝିରୁ।
ରୋଡ୍ ପୁରା ଖରାପ ଅଛେ।
ପୁରା।
ତ ଇ ରୋଡ୍କେ ବନେଇ ଦେବା କଥା କି ନି ବନାବାର କଥା ସେମାନେ?
ବନାବାର କଥା, କିନ୍ତୁ ସେ ବାରମ୍ବାର କହିଲେ ବି ସେମାନେ ଆଉ ନି ଶୁଣବାର୍। ଥରେ ଆସିଥିଲେ ଆଉ କଂକ୍ରିଟ ଟିକେ ଟିକେ ସିମେଣ୍ଟ ଆଉ ଚିପ୍ସ ଦେଇକରି ଛାବି ଦେଇଗଲେ, କିନ୍ତୁ ବାକି ରହିଯାଇଛେ ତିନି ଚାରି ଜାଗା ଏମିତି।
ଏନ୍ତା ଯଦି ରୋଡ୍କେ କୁଡ଼ତେ ଯିବେ, ରୋଡ୍ ଖରାପ ହେତେ ଯିବା। ଆଜ୍ଞା, ଆପଣଙ୍କର ଆଉ କିଛି କାଣା ଅସୁବିଧା ଅଛି କି? ଆପଣଙ୍କର ବସ୍ତିରେ ବିନା କୁଡ଼ା ହେଇଛି ବହୁତ ଜାଗା?
ହଁ ଆଜ୍ଞା, ଆମର ବସ୍ତିରେ ବି ସେମିତି କରିଛନ୍। ଆଉ ଆମ ଖେତ ବାହାଲ ମଧ୍ୟରେ କୁଡ଼ିକି ମାନେ ବର୍ଷା ଦିନେ ପୁରା ଧୋଇ ନେଇଯାଇଛି। ସେଟା ମଧ୍ୟ ଚାଷବାସରେ ଅସୁବିଧା ହେଉଛି, ମାନେ ପାଣି ସବୁ ବୋହି ନେଇଯାଉଛି, ଅସୁବିଧା ଅଛି ଚାଷବାସରେ। ମୁଁ ତ ଦୁଇ ଜାଗା ସେମିତି ହେଇଛି, ଖେତ ଦୁଇଟା କୋଡ଼ି ଦେଇଛନ୍।
ଚାଷୀଙ୍କର ଉପରେ ବି ଏଇଟା ଅତ୍ୟାଚାର ହଉଛି। ସେମାନେ ମନ ଇଚ୍ଛା ଜଣଙ୍କର ଚାଷ ଜମିରେ କୁଡ଼ିକି ପାଇପ୍ ବସଉଛନ୍, ଆଉ ଯେନ୍ ପାଇପ୍ ବସାବାର ଯୋଗୁଁ ତାଙ୍କର ଖେତ୍ ମାନେ ଖରାପ ହଉଛେ, ଆଉ ଏବେ ବର୍ଷାରେ ତାଙ୍କର ପାଏର୍ ମାନକେ ବି ଧୁଇ ନେଇଯାଉଛେ। ଯେନ୍ ଚାଷ କ୍ଷତି ହଉଛେ, ସେ ଚାଷର କ୍ଷତିପୂରଣ ବି ସେ ଠିକାଦାର ଇନେ ଭରବେ ଆଜ୍ଞା?
ମୁଇଁ ସରକାରକେ ଅନୁରୋଧ କରବି, ଏଇଟା ଆମର ଯେନ୍ ପବ୍ଲିକ ଲୋକ୍ ଲାଗି ଯେନ୍ ଅସୁବିଧା ହଉଛେ, ରୋଡ୍ ତ ବନାଲେ ଠିକ୍ ଅଛି, ଫେର୍ କୁଡ଼ିକରା ଯେନ୍ ପାଇପ୍ ବାଲା ଇଏ କରିଦେଇଛନ୍ ସେଟା, ଆଉ ଚାଷବାସରେ ଯେନ୍ ଆମର ଖେତ ପାଏର୍ ଗରା ଅଛି, ହିଡ଼ ଅଛି, ସେଟା ବି କାଟି ଦେଇଛନ୍, ଆଉ ସେଟା ମାନେ ଫେର୍ ନି ବାନ୍ଧବି, ଆଉ ସେମିତି ରହିଛେ। ସେଟା ସରକାର ଧ୍ୟାନ ଦେଇକରି ସେ ତାଙ୍କେ ଇଏ କରିକିରା ଆମର ସୁବିଧା କରବାର କଥା।
ଆମର୍ ଚାଷୀ ଲୋକଙ୍କର ଦୁଃଖ ଚାଷର ଉପରେ ଆପଣ ସମସ୍ତେ ଜାଣୁଥିବେ। ଓଡ଼ିଶାବାସୀ ଟୋଟାଲ ଚାଷ ଉପରେ ନିର୍ଭରନାଥ, ଆଉ ଇନେ ଆମର୍ ବହୁତ ଗରିବ ଲୋକମାନେ ବସବାସ କରସନ୍। ତ ତାଙ୍କର ଚାଷ ଜମିକେ ବର୍ବାଦ କରିକି ନିଜେ ଇନେ ନିଜର ସୁବିଧା ଦେଖୁଛନ୍। ନିଜର ସୁବିଧା ଦେଖିଲେ ନି ହୁଏ, ଗରିବ ଅଞ୍ଚଳର ଲୋକମାନକେ ଆପଣ ହଇରାଣ କରି ଛାଡ଼ି ଦଉନ୍। ସମ୍ବିଧାନ କହୁଛେ ଭାରତରେ ପ୍ରତ୍ୟେକ ନାଗରିକର ସମାନ ଅଧିକାର ଅଛି। ଆପଣ ଆପଣଙ୍କର କାମ କରୁନ୍, ଆମର ସୁବିଧା କରୁନ୍, କିନ୍ତୁ ଅସୁବିଧା ନି କରିକି। ଆପଣମାନେ ଯେନ୍ ରୋଡ୍କେ ଖରାପ କରୁଛନ୍, ଯେତ୍କି ଜଲ୍ଦି ହେଇପାରବା ରୋଡ୍କେ ବନଉନ୍ ଆଉ ଆମର ରୋଡ୍କେ ସୁବିଧା କରୁନ୍। ଆଉ ଯେନ୍ ଚାଷୀମାନଙ୍କର ଆପଣ ଅସୁବିଧା କରୁଛନ୍, ତାଙ୍କର ଭରଣ ପୋଷଣ କରୁନ୍। ଆସୁନ୍, ଆମେ ସେ ବସ୍ତିର ବି କିଛି ଜାଗା ଦେଖମା। ଇଟା ବୁର୍ସିଡାଣ୍ଡରୁ ସୁଆଁଜୋର ଯିବା ରାସ୍ତା, ଆଉ ଇଟା କାଲୁପଡ଼ା ଯିବା ରାସ୍ତା। ଯେନ୍ ପଲାରେ, ଯେନ୍ ଜାଗାରେ, ଛକ୍ ଜାଗାରେ ଇଟା କୁଡ଼ବାରଟା କେତେ ଦୂର ଠିକ୍, ଆପଣ ନିଜେ କହୁନ୍। ରାସ୍ତା ଏନେ ବହୁତ ଖରାପ ହେଇସାରିଲାନ ଅଲରେଡ଼ି। ଯଦି ପାଏନ୍ ଇ ମାଟିକେ ଯଦି ବୋହି ନେଇଯିବା ବେଲେ ରାସ୍ତା ଆଉ ଖରାପ ହେବା। ଇଟା ହେଲା ଛକ୍ ଜାଗା। ଆପଣ ନିଜେ ଟିକେ ଭାବବା କଥା, ଏ ଛକରେ କିଏ ରୋଡ୍କେ ଖରାପ କରସି? ଆପଣ କିଏ ଯଦି ଆମେ କହେମୁ ଯେ ଆପଣ ଯଦି ଆସିକି ରୋଡ୍କେ ସାଙ୍ଗେ ସାଙ୍ଗେ ବନଉନ୍, ଆପଣ ବନାବେ କେଁ? ଯେତେବେଲେ କୁଡ଼ଲେ, ହେତେବେଲେ କାଣା ଯେ ଆପଣ ରୋଡ୍କେ ନି ବନାଲେ? ବୁର୍ସିଡାଣ୍ଡର ମେନ୍ ଛକେ, ମେନ୍ ଜାଗା ଇନା ରୋଡ୍ ଡିଭାଇଜନ୍ ହେଇଛେ, ସୁଆଁଜୋର ଯିବାର୍ ଲାଗି, ଧାଇଁଗୁଡ଼ି ଯିବାର୍ ଲାଗି। ସେ ମଝି ରାସ୍ତାକେ କୁଡ଼ିକି ଇନା ପୁରା ଡ୍ୟାମେଜ୍ କରାହେଇଛେ, ଆଉ ଜଷ୍ଟ ହାଲକା ଚିପ୍ସ ଆଉ ମ୍ୟାଟ୍ ସିମେଣ୍ଟ ଦେଇକି ରିପେୟାରିଂ କରାହେଇଛେ, ଯେନ୍ଟା କି ଏବେ ପାନି ବର୍ଷାରେ ଦେଖୁଥିବେ, ପୁରା ଟୋଟାଲ ଡ୍ୟାମେଜ୍ ହେଇ ସାରିଲାନ। ଯେତେବେଲେ ରୋଡ୍ କାମଟା ହଉଛେ, ଯେତେବେଲେ ରୋଡ୍ କଟା ହଉଛେ ମଝିରୁ, ସେତେବେଲେ ଜେଇ ଆଜ୍ଞା କାହିଁ ରହୁଛନ୍? ହେତ୍କି ବେଲେ ଏଇ ରୋଡ୍ ସୁପରଭାଇଜର କାହିଁ ରହୁଛନ୍? ତାଙ୍କର କର୍ତ୍ତବ୍ୟ ଯେ ରୋଡ୍ଟା ଯେନ୍ତା ଥିଲା ହେନ୍ତା ବନାବାର। ଆପଣ କାଣା ଯେ ନେଗ୍ଲେକ୍ଟ କରୁଛନ୍? ଇଞ୍ଜିନିୟର ଆଜ୍ଞା, ସୁପରଭାଇଜର ଆଜ୍ଞା ଆସିକିନା ତଦାରଖ କରୁନ୍ ଆଉ ଇ ରୋଡ୍କେ ଯେତ୍କି ଜଲ୍ଦି ପାରବା ମରାମତି କରୁନ୍। ମୁଇଁ ଆମର୍ ଅଞ୍ଚଳବାସୀକେ ଅନୁରୋଧ କରବି ଯେନ୍ଟା ଇ ଭୁଲ କାମ ମାନେ ହଉଛେ, ତାକେ ସରକାରକେ ଜଣାଉନ୍ ୟା ମତେ କମେଣ୍ଟ କରୁନ୍। ମୁଇଁ ଆପଣଙ୍କର ଦୁଃଖକେ, ଆପଣଙ୍କର ଅସୁବିଧାକେ ସରକାର ପାଖେ ପହଞ୍ଚାଇବା ଲାଗି ପୁରା ଚେଷ୍ଟା କରିବି। ଜୟ ଜଗନ୍ନାଥ, ଜୟ ମା ସମଲେଇ, ଜୟ ଭାରତ।